ହ୍ୟାଲୋ ଫ୍ରେଣ୍ଡସ୍, ଗୋଟେ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ। ଏହି ଭିଡ଼ିଓରେ ଆମେ ଡିସ୍କସନ୍ କରିବା କ୍ଲାସ୍ 9ର ପଠାଣି ସାମନ୍ତ ଗଣିତ ମେଧାବୃତ୍ତି ପରୀକ୍ଷା ସମ୍ବନ୍ଧୀୟ କିଛି ଗଣିତ କ୍ୱେଶ୍ଚନ୍। ତ ଏହି ଭିଡ଼ିଓରେ ଦେଖିବା ଆମେ ସେଟ୍ ବିଷୟର କିଛି କ୍ୱେଶ୍ଚନ୍। ତ ପ୍ରଥମ କ୍ୱେଶ୍ଚନ୍ ହେଉଛି ଏ ଡ୍ୟାସ୍ ଏ ବି ସିର କୁଟିଳ ବନ୍ଧନୀ। ତେବେ ଏ ବି ସି ହେଉଛି ଗୋଟେ ସେଟ୍। ତାପରେ ଏଇ ଡ୍ୟାସ୍ରେ କ'ଣ ହେବ? ବିଲଙ୍ଗସ୍ ଟୁ ହେବ ନା ଡଜ୍ not belongs to ହେବ ନା ସବସେଟ୍ ହେବ ନା ଇକ୍ୱାଲ୍ ଚିହ୍ନ ହେବ? ତେବେ ଆମେ କ'ଣ ଦେଖିବା? ଏ ହେଉଛି ବିନା ବନ୍ଧନୀରେ ଅଛି। ତ ବିନା ବନ୍ଧନୀରେ ଅଛି, ତେଣୁ କ'ଣ ହେବ ନା ଏ ହେଉଛି ଗୋଟେ ଉପାଦାନର କାଲକୁଲେସନ୍ ହେବ। ଉପାଦାନ ପାଇଁ କେଉଁ ଚିହ୍ନ ନା ଉପାଦାନ ଅଟେ। ଉପାଦାନ ଅଟେ, କାରଣ ଏ ଯେହେତୁ ଏ ବି ସି ସେଟ୍ର ଗୋଟେ ଉପାଦାନ, ତେଣୁ ଅଟେ, ତେଣୁ ବିଲଙ୍ଗସ୍ ଟୁ ହେବ। ତେଣୁ ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 2 ନମ୍ବର, ଡି ଡ୍ୟାସ୍ ଏ ବି ସିର ସେଟ୍। ଏ ବି ସି ଗୋଟେ ସେଟ୍, ତ ଡି ହେଉଛି କ'ଣ? ବିଲଙ୍ଗସ୍ ଟୁ ନା ଡଜ୍ not belong to ନା ସବସେଟ୍ ନା ଇକ୍ୱାଲ୍? ତେବେ ଯଦି ଦେଖିବା, ଡି ଏ ବି ସି ସେଟ୍ରେ ଉପାଦାନ ଗୋଟେ ଅଟେ କିମ୍ବା ନୁହଁ, କାରଣ ଡି ନାହିଁ, ତେଣୁ ଉପାଦାନ ନୁହେଁ, ତେଣୁ ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 3 ନମ୍ବର ଦେଖିବା, ଏ ସି ବି ର ସେଟ୍ ଆଉ ଏ ବି ସି ର ସେଟ୍ ମଝିରେ ଡ୍ୟାସ୍। ତ ଡ୍ୟାସ୍ରେ କ'ଣ ଲେଖିବା? ତେବେ ଦେଇଛି ଅପସନ୍ରେ belongs to, does not belong to, equal ଆଉ not equal. ତେବେ ଏ ସି ବି, ତେବେ ଏ ସି ବି ଗୋଟେ ସେଟ୍ ଏବଂ ଏ ବି ସି ଗୋଟେ ସେଟ୍। ତ ଏ ସି ବି ଯିଏ, ଏ ବି ସି ମଧ୍ୟ ସିଏ, ତେଣୁ ଦୁଇଟା ଯାକ ସେଟ୍ ସମାନ, ତେଣୁ ଇକ୍ୱାଲ୍ ଚିହ୍ନ ହେବ। ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 4 ନମ୍ବର, ଏ ଏ ବି ସି ର ସେଟ୍ ଆଉ ଗୋଟେ ଦେଇଛି ଏ ବି ସି ର ସେଟ୍। ତ ସେ ଡ୍ୟାସ୍ରେ କ'ଣ ହେବ? ବିଲଙ୍ଗସ୍ ଟୁ ନା ଡଜ୍ not belong to ନା ଇକ୍ୱାଲ୍ ନା not equal? ତେବେ ଦେଖିବା, ଯଦି ଏ ଏ ବି ସି ଲେଖା ହେଇଛି, ତାମାନେ କୌଣସି ଉପାଦାନ ଡବଲ୍ ଥିଲେ ବି ସେ ସିଙ୍ଗଲ୍ କାଲକୁଲେସନ୍ ହେବ। ତେଣୁ ଦୁଇଟା ଏ ଯାହା, ଗୋଟେ ଏ ତାହା। ତେଣୁ ୟାର ଏ ମଧ୍ୟ ଏ ବି ସି ସେଟ୍ ହେଇଯିବ ଆଉ ଇଏ ବି ଏ ବି ସି ସେଟ୍। ତେଣୁ ଦୁଇଟା ଯାକ ଏକା ସମାନ, ତେଣୁ ଇକ୍ୱାଲ୍ ଚିହ୍ନ ହେବ। ଅପସନ୍ ସି ହେଇଯିବ ଏହାର ରାଇଟ୍ ଆନ୍ସର୍। ଏହାପରେ 5 ନମ୍ବର, ଏ ବି ସି ସେଟ୍, ତାପରେ ଡ୍ୟାସ୍, ତାପରେ ଏ ସେଟ୍। ଏଥିରେ ଦେଇଛି ସମାନ ଚିହ୍ନ ହେବ ନା ସବସେଟ୍ ହେବ ନା ବିଲଙ୍ଗସ୍ ଟୁ ହେବ ନା ସୁପର ସେଟ୍ ହେବ? ତେବେ ଯଦି ଦେଖିବା ଏ ବି ସି, ଏ ବି ସି ଆଉ ଇଏ ଗୋଟେ ଏ, ତେବେ ଏ ବି ସି ହେଇଯିବ କିଏ ନା ଅଧି ସେଟ୍, ଇଏ ହେଇଯିବ କିଏ? ଉପସେଟ୍। ତ ଅଧି ସେଟ୍ ଏବଂ ଉପସେଟ୍ ଚିହ୍ନ ପାଇଁ କ'ଣ ନା ଇଏ ଅଧିକ, ଇଏ ହେଉଛି କମ୍, ତେଣୁ କ'ଣ ହେବ? ଏମିତି ଚିହ୍ନ। ଆମେ ଯେତେବେଳେ ବଡ଼ ଏଇ ଚିହ୍ନକୁ ଯଦି ମନେ ନ ରଖିପାରିବା, ତେବେ କ'ଣ ପାଇଁ ଜାଣିବା ନା ଆମେ ବଡ଼ ସାନ ଚିହ୍ନ ଜାଣିଛେ। ଇଏ ହେଉଛି ବଡ଼, ତେଣୁ ଏମିତି ଚିହ୍ନ ଦିଆଯାଏ। ତ ସେମିତି ଚିହ୍ନ ନ କରିକି କ'ଣ କରିଦେବା ନା ଏମିତି ଚିହ୍ନ କରିଦେବା। ତେବେ ଇଏ ହେଉଛି ଅଧି ସେଟ୍, ଇଏ ହେଉଛି ଉପସେଟ୍। ତେଣୁ କିଏ ନା ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 6 ନମ୍ବର, ଏ ସେଟ୍ର ଉପାଦାନ ହେଉଛି କିଏ ନା 1, 2, 3। ବି ସେଟ୍ର ଉପାଦାନ ହେଉଛି 3, 4, 5। ହେଲେ ଏ ୟୁନିୟନ୍ ବି କେତେ? 1, 2, 3, 4, 5 ନା 1, 2, 4 ନା 1, 3, 4, 5 ନା 2, 3, 4, 5? ତେବେ ୟୁନିୟନ୍ ଅଛି, ୟୁନିୟନ୍ ପାଇଁ ଆମେ ସବୁ ଉପାଦାନ ଗୁଡ଼ିକୁ ନେବା। 1, 2, 3 ବି ହେବ, 3, 4, 5 ମଧ୍ୟରେ କିଏ ହେବ? 1 ହେବ, 2 ହେବ, 3 ହେବ। ତ 3 ଡବଲ୍ ଅଛି, ଦରକାର ନାହିଁ। 4 ହେବ, 5 ହେବ। 1, 2, 3, 4, 5। 1, 2, 3, 4, 5 ହେଉଛି କିଏ ନା ଅପସନ୍ ଏ। ଏ ଅପସନ୍ ଏ ହେଇଯିବ ଏହାର ରାଇଟ୍ ଆନ୍ସର୍। ଏହାପରେ 7 ନମ୍ବର, ବି ଗୋଟେ ସେଟ୍ ଦେଇଛି, ତାର ଉପାଦାନ ହେଉଛି 3, 4, 5। ସି ସେଟ୍ର ଉପାଦାନ ହେଉଛି 4, 5, 4, 5, 6, 7। ତାହେଲେ ବି ଇଣ୍ଟରସେକ୍ସନ୍ ସିର ମୂଲ୍ୟ କେତେ? ଇଣ୍ଟରସେକ୍ସନ୍ ଦେଇଛି, ତ ଅପସନ୍ ଦେଇଛି 3, 4, 6, 7 ନା 5, 6 ନା 5 ନା 4, 6, 7। ତେବେ ଇଣ୍ଟରସେକ୍ସନ୍ ପାଇଁ ଉଭୟରେ ଥିବା ଦରକାର। ଉଭୟରେ ଥିବା ପାଇଁ କ'ଣ କରିବା? ବି ସେଟ୍ରେ ଅଛି 3, ତ ସି ସେଟ୍ରେ 3 ନାହିଁ। ବି ସେଟ୍ରେ 4, ସି ସେଟ୍ରେ ନାହିଁ। ବି ସେଟ୍ରେ ଅଛି 5, ସି ସେଟ୍ରେ ଅଛି 5। ତେଣୁ 5 ଦୁଇଟା ଯାକରେ ଅଛି, ତେଣୁ ଏଇ 5 ହେଇଯିବ ଏହାର ରାଇଟ୍ ଆନ୍ସର୍। କାରଣ ସି ସେଟ୍ରେ 6 ଅଛି, ବି ସେଟ୍ରେ ନାହିଁ। 7 ଅଛି, ଏଠି ବି ନାହିଁ, କେବଳ 5 ଅଛି। ଇଣ୍ଟରସେକ୍ସନ୍ ମାନେ ଉଭୟରେ ଥିବା ଦରକାର, ଉଭୟରେ ଥିବା ଦରକାର। ତେଣୁ କିଏ ହେବ ନା 5, ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 8 ନମ୍ବର, ଏ ସେଟ୍ର ଉପାଦାନ ହେଉଛି 1, 2, 3, 4। ବି ସେଟ୍ର ଉପାଦାନ ହେଉଛି 3, 4, 5। ହେଲେ ଏ ଡିଫରେନ୍ସ ବି କେତେ? 1, 2, 3 ନା 1, 2 ନା 3, 4, 5 ନା 1, 2, 3, 4, 5? ତେବେ ଏ ସେଟ୍ର ଉପାଦାନ ହେଉଛି 1, 2, 3, 4, ବି ସେଟ୍ର ହେଉଛି 3, 4, 5। ତେବେ ଏ ଡିଫରେନ୍ସ ବି ମାନେ ଏରେ ଥିବ କିନ୍ତୁ ବିରେ ନଥିବା ଦରକାର। ଏ ବିରେ କିଏ କିଏ ଅଛି? 3 ଅଛି, 3 ଅଛି, ତେଣୁ ଏରୁ କାଟିଦେବା 3। ବିରେ 4 ଅଛି, ତେଣୁ 4 କାଟିଦେବା। ବିରେ 5 ଅଛି, 5 ତ ଏରେ ନାହିଁ, ତେଣୁ ଆଉ ରହିଲା କିଏ? 1 ଏବଂ 2।
1 ଏବଂ 2, ଯେଉଁଗୁଡ଼ାକି କେବଳ ଏରେ ଅଛି। ଡିଫରେନ୍ସ ମାନେ କ'ଣ ନା କେବଳ ଲେଫ୍ଟ ସାଇଡ଼୍ରେ ଯିଏ ଥିବ, କେବଳ ସେଇ ସେଟ୍ରେ ଥିବା ଦରକାର। 1 ଏବଂ 2 ହେଉଛି ଏ ଡିଫରେନ୍ସ ବି। ତେଣୁ 1 2 କିଏ ନା ଅପସନ୍ ବି। ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ଏପରେ 9 ନମ୍ବର, ଏ ଇଣ୍ଟରସେକ୍ସନ୍ ବି ଓ ବି ଇଣ୍ଟରସେକ୍ସନ୍ ଏ ମଧ୍ୟରେ ସମ୍ପର୍କ କ'ଣ? ସମାନ ନା ଉପସେଟ୍ ନା ଶୂନ୍ୟ ସେଟ୍ ନା ଅଧିସେଟ୍? ଏ ଇଣ୍ଟରସେକ୍ସନ୍ ବି ଏବଂ ବି ଇଣ୍ଟରସେକ୍ସନ୍ ଏ ଯଦି କହି ଦେଖିବା, ତେବେ ଏ ଇଣ୍ଟରସେକ୍ସନ୍ ବି ମାନେ ଦୁଇ ଜଣଙ୍କ ଯାକରେ ଯାହା ଅଛି, ମନେକର ଦୁଇ ଜଣଙ୍କ ଯାକରେ 6 ରହିଲା। ବି ଇଣ୍ଟରସେକ୍ସନ୍ ମାନେ ଦୁଇ ଜଣଙ୍କ ଯାକରେ ୟାର ବି 6 ରହିବ, ଉଭୟରେ 6 ରହିବ। ମାନେ ଏରେ ବି ଯାହା ଥିବ, ବିରେ ବି ଯାହା ଥିବ। ତ ଏ ଇଣ୍ଟରସେକ୍ସନ୍ ବି ଲେଖିବା ଯାହା, ବି ଇଣ୍ଟରସେକ୍ସନ୍ ଏ ଲେଖିବା ତାହା। ତ କ'ଣ ନା ସମାନ ହେଇଯିବ। ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ଏବାରେ 10 ନମ୍ବର, ଏ ଡିଫରେନ୍ସ ବି ଆଉ ବି ଡିଫରେନ୍ସ ଏ ସମାନ ନା ଅସମାନ ନା ଉପସେଟ୍ ନା ଅଧିସେଟ୍? ତେବେ A difference B, A difference B ମାନେ ଏରେ ଥିବା ଉପାଦାନ ଯେଉଁଗୁଡ଼ାକି ବିରେ ନଥିବ। ବି ଡିଫରେନ୍ସ ଏ ମାନେ ବିରେ ଥିବା ଉପାଦାନ ଯେଉଁଗୁଡ଼ାକି ଏରେ ନଥିବ। ତେଣୁ ଏ ଇଣ୍ଟରସେକ୍ସନ୍ ଏବଂ ବି ଇଣ୍ଟରସେକ୍ସନ୍ ଦୁଇଟା ଅଲଗା ଜିନିଷ। ତେଣୁ କିଏ ହେଇଯିବ ନା ଅସମାନ। ଅସମାନ, ତେଣୁ କିଏ ହେଇଯିବ? ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ଏପରେ 11 ନମ୍ବର, ଏ ହେଉଛି 1 2 3 4 5, ଇ ହେଉଛି 1 2 3 4 5, କଣ୍ଟିନ୍ୟୁ ଚାଲିছে କେତେ ପର୍ଯ୍ୟନ୍ତ? 10 ପର୍ଯ୍ୟନ୍ତ। ତେବେ ଏ ଡ୍ୟାସ୍ କେତେ? ଏ ଡ୍ୟାସ୍ କେତେ? 6 7 8 ନା 6 7 8 9 ନା 6 7 8 9 10 ନା 1 2 3 4 5? ତେବେ ଏ ଡ୍ୟାସ୍ କେମିତି ପାଇବା ନା ଇରୁ ଏକୁ ଡିଫରେନ୍ସ କରିଦେବା, ମାନେ ଏର ଉପାଦାନ ଗୁଡ଼ିକୁ ହଟେଇ ଦେବା ଆଉ ଏ ଡ୍ୟାସ୍ ପାଇବା, ଇରୁ ପାଇବା। ମାନେ 1 2 3 4 5 କାଟିଦେବା, ଆଉ କିଏ ରହିଲା? 6 7 8 9 ଏବଂ 10 ପର୍ଯ୍ୟନ୍ତ ରହିଲା। ଏ ଡ୍ୟାସ୍ରେ ଭାଗ ଏତିକି ଭାଗ ପଡ଼ିବ, 6 7 8 9 10। 6 7 8 9 10 ହେଉଛି କିଏ ନା ଅପସନ୍ ସି। ଏ ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ଏବାର 12 ନମ୍ବର, ଏ ଦେଇଛି 1 2 3 ଆଉ ଇ ଦେଇଛି 1 2 3 4 5 ହୁଏ, ତେବେ ଏ ୟୁନିୟନ୍ ଏ ଡ୍ୟାସ୍ କେତେ? ଏ ନା ଇ ନା ଇ ଡିଫରେନ୍ସ ଏ ନା ଏ ଡିଫରେନ୍ସ ଇ? ଯଦି ଏ ହେଉଛି 1 2 3 ଆଉ ଇ ଦେଇଛି 1 2 3 4 5, ତେବେ ଏ ଡ୍ୟାସ୍ କେତେ ହେବ? ଏ ଡ୍ୟାସ୍ ହେଇଯିବ କେତେ ନା 4 ଆଉ 5। ଆଉ ଏ ଆଉ ଏ ଡ୍ୟାସ୍ ଯଦି ମିଶିଯିବ, ତେବେ ଇ ସହିତ ସମାନ ହେଇଯିବ, କାରଣ ଏ ୟୁନିୟନ୍ ଏ ଡ୍ୟାସ୍ ହେଉଛି କିଏ ନା ଇ, ଇ ସହିତ ସମାନ ହେବ। ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 13 ନମ୍ବର, ଉପରୋକ୍ତ ପ୍ରଶ୍ନରେ ଏ ଇଣ୍ଟରସେକ୍ସନ୍ ଏ ଡ୍ୟାସ୍ କେତେ ହେବ? ଏ ନା ଇ ନା ଇ ଡିଫରେନ୍ସ ଏ ନା ଫାଇ? ତେବେ ଆମେ ଜାଣିଛେ ଏ ଏବଂ ଏ ଡ୍ୟାସ୍ ଦୁଇଟା ଅଣଛେଦୀ ସେଟ୍। ଏ ଏବଂ ଏ ଡ୍ୟାସ୍ ଦୁଇଟା ଅଣଛେଦୀ ସେଟ୍, କାରଣ ତାଙ୍କ ମଧ୍ୟରେ କେହି ବି କମନ୍ ନଥିବେ। ତେଣୁ କିଏ ହେଇଯିବ ନା ଶୂନ୍ୟ ସେଟ୍ ହେବ। ଶୂନ୍ୟ ସେଟ୍ ମାନେ କିଏ? ଫାଇ। ଫାଇ ହେବ କିଏ ନା ଅପସନ୍ ଡି। ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 14, ଇ ଡିଫରେନ୍ସ ଏ ଡ୍ୟାସ୍ ସମାନ ଡ୍ୟାସ୍। ଇ ନା ଏ ନା ଏ ଡ୍ୟାସ୍ ନା ଇ? ଯଦି ଇରୁ ଏ ଡ୍ୟାସ୍ କାଟିବା, ଯଦି ଇ ମନେକର 1ରୁ 10 ଯାଏଁ ଲେଖିଦେବା, 1ରୁ କେତେ ନା 10 ପର୍ଯ୍ୟନ୍ତ, ଆଉ ଏ ଯଦି ଲେଖିଥିଲେ କେତେ ନା 1ରୁ 5 ପର୍ଯ୍ୟନ୍ତ, ତାହେଲେ ଏ ଡ୍ୟାସ୍ କେତେ ହେବ? ଏ ଡ୍ୟାସ୍ ସେଇ 6ରୁ 10 ପର୍ଯ୍ୟନ୍ତ ହେବ। କାରଣ ଇରୁ ଏ ଡ୍ୟାସ୍ ଯଦି କାଟିବା, ତେବେ ଇରୁ ଏ ଡ୍ୟାସ୍କୁ ଯଦି କାଟିଦେବା, ଏ ଡ୍ୟାସ୍ ହେଉଛି 6ରୁ 10 ପର୍ଯ୍ୟନ୍ତ, ତେବେ ଆଉ କିଏ ରହିଲା? 1 2 3 4 5 ରହିଲା, ଏ ରହିବ। ତେଣୁ ଏଇଟା ଗୋଟେ ସୂତ୍ର ତାର ଅଛି। ଇରୁ ଏ ଡ୍ୟାସ୍ ଯଦି କାଟିବା, ତେବେ କିଏ ହେବ ନା ଏ ହେବ। ସେମିତି ଇରୁ ଯଦି ଏକୁ କାଟିବା, କିଏ ହେବ? ଏ ଡ୍ୟାସ୍ ହେବ। ଆଉ ଏ ଆଉ ଏ ଡ୍ୟାସ୍କୁ ଯଦି ମିଶାଇବା, ତେବେ ଇ ହେବ। ଆଉ ସେମିତି ଏ ଆଉ ଏ ଡ୍ୟାସ୍କୁ ଯଦି ଇଣ୍ଟରସେକ୍ସନ୍ କରିବା, କିଏ ହେବ ନା ଫାଇ ହେବ, ଫାଇ ହେବ। ଆଉ ଗୋଟେ ପାଠ ହେଉଛି, ଏରୁ ଯଦି ଏ ଡ୍ୟାସ୍କୁ ଡିଫରେନ୍ସ କରିବା, ତେବେ ଏ ହିଁ ହେବ, କାରଣ ଏର ସବୁ ତ ଉପାଦାନ ହେବ, ଉପାଦାନ ଗୁଡ଼ିକ ଏରେ ହିଁ ଅଛି, ଏ ଡ୍ୟାସ୍ରେ ଗୋଟେ ବି ନାହିଁ। ସେମିତି ଏ ଡ୍ୟାସ୍ରୁ ଯଦି ଏକୁ ଡିଫରେନ୍ସ କରିବା, ସେଇ ଏ ଡ୍ୟାସ୍ ହିଁ ହେବ। ଏତିକି ହେଉଛି ଏର ପାଠ। ତାପରେ ଦେଖିନେବା। ତେବେ କି ପାଇଲେ ନା ଇ ଡିଫରେନ୍ସ ଏ ଡ୍ୟାସ୍ କିଏ ନା ଏ ହେବ। ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ତାପରେ 15 ନମ୍ବର, ଏ ୟୁନିୟନ୍ ଏ ଡ୍ୟାସ୍ ର ଡ୍ୟାସ୍ ଯେ କେତେ? ଏ ନା ଏ ଡ୍ୟାସ୍ ନା ଇ ନା ଫାଇ? ତେବେ ଆମେ କ'ଣ ଜାଣିଥିଲେ? A union A dash, A union A dash ଯେ କିଏ? ଇ। ପୁଣି ଇ ର dash, A union A dash ବଦଳରେ ଆମେ ଲେଖିଲେ ଇ, ତାର ଡ୍ୟାସ୍। ଇ ର ଡ୍ୟାସ୍ ଯେ କିଏ? ଇ ମାନେ ସବୁଗୁଡ଼ା, ଇ ର ଡ୍ୟାସ୍ ମାନେ କିଛି ନୁହଁ, ଇ ର ଡ୍ୟାସ୍ ମାନେ କିଛି ନୁହଁ, ଫାଇ, ଫାଇ ହେଇଯିବ। ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। ଆଉ ଯଦି ଫାଇର ଡ୍ୟାସ୍ କହିଥାନ୍ତେ, ଫାଇର ଡ୍ୟାସ୍ ଯଦି ଆମେ କହିବା, ତେବେ ହେଇଯିବ ଇ। ଫାଇ ମାନେ କିଛି ନୁହଁ, ତାର ବିପରୀତ କିଏ ହେଇଯିବ? ସବୁ କିଛି।
ଇ ହେଉଛି ସବୁ କିଛି, ତାର ବିପରୀତ ହେଉନି କିଛି ନୁହଁ। ଏମିତି ସୂତ୍ର ଆମେ ମନେ ରଖିପାରିବା। ଏହାପରେ 16 number, A difference B union B difference A ସମାନ ଡ୍ୟାସ୍। ଏ ୟୁନିୟନ୍ ବି ନା ଏ ଇଣ୍ଟରସେକ୍ସନ୍ ବି ନା ଏ ଡେଲ୍ ବି ନା ଏ? ଯଦି ଆମେ ଦେଖିବା ଏ ଡିଫରେନ୍ସ ବି, ଯଦି ଆମେ ଭେନ୍ ଚିତ୍ର କରିବା, ଏ ଡିଫରେନ୍ସ ବି ମାନେ କିଏ ହେବ? ଏହାକୁ ଏ ଲେଖିବା, ଏହାକୁ ଯଦି ବି ଲେଖିବା, ଏ ଡିଫରେନ୍ସ ବି ମାନେ କେବଳ ଏରେ ଥିବା ଜିନିଷ ଗୁଡ଼ିକ, ବି ଡିଫରେନ୍ସ ଏ ମାନେ କେବଳ ବିରେ ଥିବା ଜିନିଷ ଗୁଡ଼ିକ, ଏଇଟା ଫାଙ୍କା ରହିଲା। ତେବେ ୟାର ସୂତ୍ର କିଏ ନା A del B। A del B, A del B ହେଉଛି କିଏ ନା A difference B union B difference A। ଏଇ ଏ ଡେଲ୍ ବିର ଆଉ ଗୋଟେ ସୂତ୍ର ଥିଲା। ଆଉ ଗୋଟେ ସୂତ୍ର କ'ଣ ନା ଯଦି ଆମେ ତାକୁ କହିବା କ'ଣ ନା ସେ ଏ ଡେଲ୍ ବିକୁ ଆମେ ଲେଖିପାରିବା କ'ଣ ନା ଏ ୟୁନିୟନ୍ ବି ରୁ ଯଦି ଆମେ କାଟିଦେବା କିଏ ନା ଏ ଇଣ୍ଟରସେକ୍ସନ୍ ବିକୁ ହଟେଇଦେବା, ତେବେ ଆମେ ପାଇଯିବା ଏ ଡେଲ୍ ବି। ୟାର ଆଉ ଗୋଟେ ସୂତ୍ର ହେଉଛି ଏତିକି। ୟା ସବୁ କିଛିରୁ ସେ କମନ୍କୁ ଯଦି କାଟିଦେବା, ତେବେ କିଏ ରହିବ ନା ଏଇ ଦୁଇଟା ରହିବ, ଏଇ ଦୁଇଟା ରହିବ। ସେ ହେଉଛି ଏ ଡେଲ୍ ବିର ସୂତ୍ର ଆଉ ଏ ମଧ୍ୟ ଏ ଡେଲ୍ ବିର ସୂତ୍ର। ତେଣୁ 16 ନମ୍ବର କିଏ ନା ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 17 ନମ୍ବର, ଏ ୟୁନିୟନ୍ ବିର ଡ୍ୟାସ୍ ଯେ କେତେ? A dash union B dash ନା A dash intersection B dash ନା ଏ ଇଣ୍ଟରସେକ୍ସନ୍ ବିର ଡ୍ୟାସ୍ ନା A dash difference B dash? ତେବେ ଏଇ ସୂତ୍ର ଗୁଡ଼ିକୁ ଆମେ ମନେ ରଖିବାକୁ ପଡ଼ିବ। ଏ ୟୁନିୟନ୍ ବିର ଡ୍ୟାସ୍ ହେଉଛି କିଏ ନା A dash intersection B dash। A dash intersection B dash, option B ହେଇଯିବ ରାଇଟ୍ ଆନ୍ସର୍। ସେମିତି ଆହୁରି କିଛି ସୂତ୍ର ଅଛି, ଯେମିତିକି ଏ ଇଣ୍ଟରସେକ୍ସନ୍ ବିର ଡ୍ୟାସ୍ ଯେ କିଏ ନା A dash union B dash, ଏ ଗୋଟେ। ତେବେ 18 ନମ୍ବର କହିଛି, ଏର ମୋଡ଼ ହେଉଛି 4, ମାନେ ଏ ସେଟ୍ରେ ଚାରିଟି ଉପାଦାନ ଅଛି। ବିର ମୋଡ଼ ହେଉଛି 5, ମାନେ ପାଞ୍ଚଟି ଉପାଦାନ ଅଛି ବି ସେଟ୍ରେ। ତେବେ ଏ ଗୁଣନ ବି ର ମୋଡ଼ରେ କେତୋଟି ସେଟ୍ ହେବ? ତେବେ ଏ ଏବଂ ବିର କାର୍ଟେଜୀୟ ଗୁଣଫଳର ଉପାଦାନ ସଂଖ୍ୟା କେତେ? 9 ନା 20 ନା 16 ନା 25? ତେବେ ଏଇ 4 ଏବଂ 5କୁ ଯଦି ଗୁଣନ କରିଦେବା, 4 ପଞ୍ଚା 20ଟି ଉପାଦାନ ବାହାରିବ। ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 19 ନମ୍ବର, ଯଦି ଏ ହେଉଛି 5, ତେବେ ଏ ଗୁଣନ ଏ ସମାନ କେତେ? 5 ନା 10 ନା 15 ନା 25? ତେବେ ଏର ଉପାଦାନ ସଂଖ୍ୟା ଯଦି 5, ତେବେ ଏ ଗୁଣନ ଏ ସମାନ କେତେ ହେବ? 5 ପଞ୍ଚା 25ଟି ହେବ। 25, ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 20 ନମ୍ବର, ଯଦି ଏର ମୋଡ଼ ହେଉଛି 10, ବିର ମୋଡ଼ ହେଉଛି 3, ତେବେ ଏ ଇଣ୍ଟରସେକ୍ସନ୍ ବିର ମୋଡ଼ 2 ହେଲେ ଏ ୟୁନିୟନ୍ ବି ଯେ କେତେ? 10 ନା 3 ନା 13 ନା 11? ତେବେ ଆମକୁ ଗୋଟେ ସୂତ୍ର ମନେ ରଖିବା ପାଇଁ ପଡ଼ିବ। ଏ ୟୁନିୟନ୍ ବିର ମୋଡ଼ ହେଉଛି କିଏ ନା ଏର ମୋଡ଼ ପ୍ଲସ୍ ବିର ମୋଡ଼ ମାଇନସ୍ ଏ ଇଣ୍ଟରସେକ୍ସନ୍ ବିର ମୋଡ଼। ଇଏ ହେଉଛି ଏତିକିର ସୂତ୍ର। କେମିତି ନା ଇଏ ହେଲା ଏ, ଇଏ ବି। ଯଦି ଆମେ ଏକୁ ଥରେ ଲେଖିଦେବା କମ୍ପ୍ଲିଟ୍ ଟୋଟାଲ୍ ଲେଖିଦେଲେ, ତାପରେ ବିକୁ ଯଦି ଲେଖିଦେବା କମ୍ପ୍ଲିଟ୍ ଟୋଟାଲ୍ ଲେଖିଦେବେ, ତେବେ ଏଇ ଯେଉଁ ଉଭୟରେ ଥିବା ଜିନିଷଟା ଏ ପାଇଁ ବି ଲେଖିଦେଲେ, ବି ପାଇଁ ବି ଲେଖିଦେଲେ, ପରେ ଯଦି ମାଇନସ୍ ହେଇଯିବ, ତେବେ ଗୋଟେ କଟିଯିବ ଏବଂ ଏ ୟୁନିୟନ୍ ବି ହିଁ କେବଳ ବଞ୍ଚିବ। ତେଣୁ କ'ଣ ନା ଏ ୟୁନିୟନ୍ ବିର ସୂତ୍ର ଯଦି ପକାଇବା, ଏ ୟୁନିୟନ୍ ବିର ସୂତ୍ର ଯଦି ପକାଇବା, ଏ ଥରେ ଲେଖିଦେବା, ଏ ହେଉଛି କିଏ? 10। ବି ଥରେ ଲେଖିଦେବା 3। ସେଇଠୁ ଏ ଇଣ୍ଟରସେକ୍ସନ୍ ବି ଥରେ କାଟିଦେବା, ମାଇନସ୍ 2। ତେବେ 3ରୁ 2 ଗଲେ 1, 10 1 11, 11 ହେବ ଆନ୍ସର୍ କିଏ ନା ଅପସନ୍ ଡି। ଏ ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। ଏପରେ 21 ନମ୍ବର, ଏ ୟୁନିୟନ୍ ବି ହେଉଛି 10, ଏ ଇଣ୍ଟରସେକ୍ସନ୍ ବି ହେଉଛି 4, ହେଲେ ଏ ଡେଲ୍ ବି କେତେ? 10 ନା 4 ନା 6 ନା 14? ତେବେ ଏ ଡେଲ୍ ବିର ସୂତ୍ର, ଆଉ ଗୋଟେ ସୂତ୍ର ଆମେ କ'ଣ କରିପାରିବା ନା ଏ ଡେଲ୍ ବି ହେଉଛି କିଏ ନା ଏ ୟୁନିୟନ୍ ବିର ମୋଡ଼, ସେଇଠୁ ଆମେ କାଟିଦେବା ଏ ଇଣ୍ଟରସେକ୍ସନ୍ ବିର ମୋଡ଼କୁ ଯଦି ମାଇନସ୍ କରିଦେବା, ତେବେ ଆମେ ଏ ଡେଲ୍ ବି ପାଇଯିବା। ଏ ଡେଲ୍ ବି ପାଇଁ ଏ ୟୁନିୟନ୍ ବି କେତେ? 10। 10ରୁ ଯଦି ଆମେ 4 କାଟିଦେବା, କେତେ ହେଇଯିବ? 6। ତେବେ ଏ ଡେଲ୍ ବି ହେଇଯିବ କିଏ ନା 6। ତେବେ ଅପସନ୍ ସି 6 ହେଇଯିବ ରାଇଟ୍ ଆନ୍ସର୍। ଏପରେ 22 ନମ୍ବର, ଏ ୟୁନିୟନ୍ ବି ହେଉଛି 10, ଏ ହେଉଛି 5 ଆଉ ଏ ଇଣ୍ଟରସେକ୍ସନ୍ ବି ହେଉଛି 2 ହେଲେ ବି କେତେ? 7 ନା 10 ନା 5 ନା 3? ତେବେ ଆମେ ସୂତ୍ର କ'ଣ ଶିଖିଲେ ନା ଏ ୟୁନିୟନ୍ ବିର ମୋଡ଼ ହେଉଛି, ଏ ୟୁନିୟନ୍ ବିର ମୋଡ଼ ହେଉଛି ଏର ମୋଡ଼ ପ୍ଲସ୍ ବିର ମୋଡ଼ ମାଇନସ୍ ଏ ଇଣ୍ଟରସେକ୍ସନ୍ ବିର ମୋଡ଼। ତେବେ କ'ଣ ଲେଖିବା ନା ଏ ୟୁନିୟନ୍ ବି ହେଉଛି 10 ସମାନ ଏ ହେଉଛି କିଏ? 5 ପ୍ଲସ୍ ବି ରହିଲା ମାଇନସ୍ ଏ ହେଉଛି କେତେ? 2। 5ରୁ 2 ଗଲେ 3, ଏ 3 ଏପଟକୁ ଗଲେ କେତେ ହେଇଯିବ ନା 10 ପ୍ୟାରେଣ୍ଟ 3। ଏପଟେ କିଏ ରହିଲା? ବି। 10ରୁ 3 ଗଲେ କେତେ ନା 7। ତାହେଲେ ବିର ମୂଲ୍ୟ କେତେ ପାଇଲେ? 7। ବିର ମୂଲ୍ୟ ହେଇଯିବ 7। ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ଏପରେ 23 ନମ୍ବର, 3 ମାଇନସ୍ ଏକ୍ସ ଆଉ 4 ହେଉଛି 2 ଆଉ ୱାଇ ହେଲେ ଏକ୍ସ ଓ ୱାଇର ମାନ କେତେ? 5 4 ନା 4 5 ନା 1 4 ନା 2 4? ଏହା ମାନେ 3 ମାଇନସ୍ ଏକ୍ସ ହେଉଛି 2 ସହିତ ସମାନ। 3 ମାଇନସ୍ ଏକ୍ସ କାହା ସହିତ ସମାନ ହେବ? 2 ସହିତ। 4 ୱାଇ ସହିତ ସମାନ। ତେବେ କ'ଣ ଲେଖିବା ନା 3 ମାଇନସ୍ ଏକ୍ସ ସମାନ 2। ମାଇନସ୍ ଏକ୍ସକୁ ସେପଟକୁ ନେବା, ପ୍ଲସ୍ ଏକ୍ସ ହେଇଯିବ। 3, 2କୁ ଏପଟ ଆଣିଲେ ମାଇନସ୍ 2, ସେ ସମାନ କିଏ ନା ଏକ୍ସ। ତେବେ ଏକ୍ସ is equal କେତେ ପାଇଲେ? 3ରୁ 2 ଗଲେ 1। ଏକ୍ସ is equal to 1 ଆଉ ୱାଇ is equal to କେତେ? 4। ୱାଇର ମୂଲ୍ୟ ହେଉଛି 4। ତେବେ ଏକ୍ସ ହେଉଛି 1, ୱାଇ ହେଉଛି 4। 1 ଏବଂ 4, 1 ଏବଂ 4 ହେଉଛି କିଏ ନା ଅପସନ୍ ସି। ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ତାପରେ 24 number, X plus Y into X minus Y ସମାନ 6 ଆଉ 2 ହେଲେ ଏକ୍ସ ଓ ୱାଇର ମୂଲ୍ୟ କେତେ? 4 1 ନା 4 2 ନା 3 2 ନା 6 2? ତେବେ ଏକ୍ସ ପ୍ଲସ୍ ୱାଇ ହେଉଛି 6, ହେଉଛି 6, ଏକ୍ସ ମାଇନସ୍ ୱାଇ ହେଉଛି 2। ତାହେଲେ ଏକ୍ସ ପ୍ଲସ୍ ୱାଇ ହେଉଛି କିଏ? 6। ଏକ୍ସ ମାଇନସ୍ ୱାଇ ହେଉଛି କିଏ? 2। ଯଦି ମିଶାଇ ଦେବା, ଏ ଦୁଇଟା କଟିଲା। ଏକ୍ସ ଏବଂ ଏକ୍ସ ହେଉଛି 2 ଏକ୍ସ, 6 2 ହେଉଛି କେତେ? 8। 2 ଏକ୍ସ ଯଦି 8, ତାହେଲେ ଏକ୍ସ ହେବ କେତେ ନା 8 ବାଇ 2 ଯେ କେତେ? 4। ଏକ୍ସର ମୂଲ୍ୟ ପାଇଲେ 4। ଏକ୍ସର ମୂଲ୍ୟ ପାଇଲେ 4। 4 କେତେ ମିଶିଲେ 6 ନା 2। ତାହେଲେ ୱାଇର ମୂଲ୍ୟ ପାଇବା କେତେ? ୱାଇ ସମାନ କେତେ? 2। ତାହେଲେ ଏକ୍ସର ମୂଲ୍ୟ 4, ୱାଇର ମୂଲ୍ୟ 2। 4 ଏବଂ 2, 4 ଏବଂ 2 ହେଉଛି କିଏ ନା ଅପସନ୍ ବି। ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ଏହାପରେ କ୍ୱେଶ୍ଚନ୍ ନମ୍ବର 25, ଏର ମୋଡ଼ ହେଉଛି 80, ବିର ମୋଡ଼ ହେଉଛି 40 ହେଲେ ଏ ୟୁନିୟନ୍ ବି ସମାନ 110 ହେଲେ ଏ ଡେଲ୍ ବି କେତେ? 120 ନା 100 ନା 80 ନା 60? ତେବେ ଦେଇଛି, ଏ ଦେଇଛି, ବି ଦେଇଛି, ଏ ୟୁନିୟନ୍ ବି ଦେଇଛି। ଏ ଡେଲ୍ ବି ପାଇଁ ଆମେ କ'ଣ ଦରକାର ନା ଏ ଇଣ୍ଟରସେକ୍ସନ୍ ବି ଦରକାର। ଏ ଇଣ୍ଟରସେକ୍ସନ୍ ବି ବାହାର କରିବା। କେମିତି ବାହାର କରିବା ନା ଏ ୟୁନିୟନ୍ ବି ସୂତ୍ର ପକେଇକି ଏ ଇଣ୍ଟରସେକ୍ସନ୍ ବି ବାହାର କରିବା। ଆମେ ଗୋଟେ ସୂତ୍ର ଜାଣିଛେ, ଏ ୟୁନିୟନ୍ ବି ତାର ମୋଡ଼ ହେଉଛି ଏର ମୋଡ଼ ପ୍ଲସ୍ ବିର ମୋଡ଼ ମାଇନସ୍ ଏ ଇଣ୍ଟରସେକ୍ସନ୍ ବିର ମୋଡ଼। ଯଦି ଆମେ ଏର ମୂଲ୍ୟ, ଏ ୟୁନିୟନ୍ ବିର ମୂଲ୍ୟ ଲେଖିଦେବା 110, ଏର ମୂଲ୍ୟ ଲେଖିଦେବା 80, ତାପରେ 40, ତାପରେ ଏ ଇଣ୍ଟରସେକ୍ସନ୍ ବିକୁ ଲେଫ୍ଟ ସାଇଡ଼୍କୁ ନେବା, ଏ ୟୁନିୟନ୍ ବିକୁ ରାଇଟ୍ ସାଇଡ଼୍କୁ ନେବା। ତେବେ କ'ଣ ହେଇଯିବ ନା ଲେଖିଦେବା କ'ଣ ନା ଲେଖିଦେବା ଏ ୟୁନିୟନ୍ ବି 110, ଏ ହେଉଛି 80, ବି ହେଉଛି 40, ତାପରେ ଥିଲା କିଏ? ମାଇନସ୍ ଏ ଇଣ୍ଟରସେକ୍ସନ୍ ବି। ତେବେ ଏଇ ଏ ଇଣ୍ଟରସେକ୍ସନ୍ ବିକୁ ଲେଫ୍ଟ ସାଇଡ଼୍କୁ ଆଣିଲେ ପ୍ଲସ୍ ଏ ଇଣ୍ଟରସେକ୍ସନ୍ ବି ହେଇଯିବ। ଆଉ ଇଏ ହେଇଗଲା 80 ଆଉ 40, 8 4 12, 120। 110କୁ ସେପଟକୁ ନେଇକି ମାଇନସ୍ କରିଦେବା, 110। ତେବେ 120ରୁ 110 ଗଲେ 10। ତେବେ କ'ଣ ପାଇଲେ ନା ଏ ଇଣ୍ଟରସେକ୍ସନ୍ ବି ପାଇଲେ 10। ତାର ମୋଡ଼ ହେଉଛି କିଏ ନା 10। ତେବେ ଏ ଡେଲ୍ ବି ହେଉଛି କିଏ ନା ଏ ଡେଲ୍ ବି ସୂତ୍ର ହେଉଛି ଏ ୟୁନିୟନ୍ ବିର ମୋଡ଼ ମାଇନସ୍ ଏ ଇଣ୍ଟରସେକ୍ସନ୍ ବିର ମୋଡ଼। ଏ ୟୁନିୟନ୍ ବି ହେଉଛି କେତେ? 110। 110ରୁ ଯଦି 10 ମାଇନସ୍ କରିଦେବା, ହେଇଯିବ କିଏ ନା 10, 100 ହେଇଯିବ। ଆମେ 110ରୁ 10 ଗଲେ 100। ତେବେ ଏ ଡେଲ୍ ବିର ମୂଲ୍ୟ ହେଉଛି 100। 100 ହେଉଛି କିଏ ନା ଅପସନ୍ ବି। ଏ ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍।